କେତେ ଗରିବ?
ଜିନ୍ସ ଫାଟି ଯାଇଛି, ଆପଣ ଦେଖେଇ ପାରିବେ ଭାଇ।
ମୁଁ କିଛି କହିବି ଏବେ? ମୁଁ ଏବେ କିଛି କହିବି?
ଆଜ୍ଞା ଭାଇ।
ଆପଣ ଯୋଉଟା ହୋଟେଲରେ ମଗେଇକି ରଖିଛନ୍ତି କଲିକତାରେ ଯାଇ, ଏପର୍ଯ୍ୟନ୍ତ ମିଳିନି ବୋଲି ଦେଖନ୍ତୁ କେମିତି ତାଙ୍କ, ଦେଖନ୍ତୁ ଚୁଟି ଫୁଟି କେମିତି ହେଇଗଲାଣି ଟେନସନରେ।
ଆପଣମାନଙ୍କୁ ଆଡ଼ଭାଇସ୍, ଆପଣମାନେ ବି ସେମିତି ପଇସା କାହାକୁ ଦିଅନ୍ତୁନି।
ଭାଇମାନେ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟା, ଆପଣମାନେ କୁହନ୍ତୁ, ଆଙ୍କୁ ଛାଡ଼ିଦେବି ନା ଆଙ୍କୁ ମଶାଣି ନେଇଯିବି?
ମୁଁ କହିଲି ଗୁଡ୍ ନାଇଟ୍।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫାଇନାଲି ଏବେ ଆମେ ବାହାରିଲୁ କୋଲକାତା। ସୋ ଛୋଟ ଟ୍ରିପ୍ଟେ, କିନ୍ତୁ ବହୁତ ସାରା ମସ୍ତି ହେବ, ବହୁତ ସାରା ଏନ୍ଜୟ ହେବ। ତ ମୋ ଟ୍ରିପ୍ରେ ସାମିଲ ହେବାକୁ ଯାଉଛନ୍ତି ବାରିପଦାର ଆଉ ଦୁଇ ଜଣ ଭାଇ। ଆପଣମାନଙ୍କୁ କହିବିନି, ଏଇଟା ହେବ ମୋର ସରପ୍ରାଇଜ।
ଗୁରୁ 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 କରି ଗୀତ ବଜେଇ ଏନ୍ଜୟ କରି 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 ଲାଷ୍ଟରେ ମୁଁ ପହଞ୍ଚିଗଲି।
ବାରିପଦା ପହଞ୍ଚିଗଲି। ବାରିପଦା ପହଞ୍ଚିକି ଏଠୁ ଏବେ ବାହାରିବୁ କୋଲକାତା ପାଇଁ। ଚାଲ ଦେଖାଉଛି, ବହୁତ ସାରା ମଜାମସ୍ତି ହେବ, ଏନ୍ଜୟ ହେବ। ବାରିପଦାରୁ ଆଉ ଦୁଇ ଜଣ ଭାଇ ଯିବେ, ତ ଆପଣମାନେ ପ୍ରାୟତଃ ଜାଣିସାରିଥିବେ କାହା କଥା କହୁଛି। ଆପଣ କଲିକତା ଯିବା ପାଇଁ କେତେ ଖୁସି ଅଛନ୍ତି? କୁହନ୍ତୁ କିଛି।
ଆପଣ ଭିଡ଼ିଓ କରୁଛନ୍ତି?
କଲିକତା ଯିବା ପାଇଁ କେତେ ଖୁସି ଅଛନ୍ତି? ପରମିସନ୍ କେତେବେଳେ ମିଳିଲା କଲିକତା ଯିବା ପାଇଁ?
କାଲି ରାତି 12ଟା।
କାଲି ରାତି 12ଟାରେ। ଠିକ୍ ଅଛି। କଲିକତା ଯିବା ପାଇଁ କେତେ ଖୁସି ଅଛି? ପରମିସନ୍ କେବେ ମିଳିଲା?
କଲିକତା ମଶାଣିରେ ବୁଲିବା।
ଆରେ ବାह, ଗୁଡ୍ ଆଇଡିଆ।
ଏବେ କୋଉଠି ଡାଇରେକ୍ଟ ଦେଖା ହବ?
ଏବେ ଡାଇରେକ୍ଟ ଦେଖା ହବ ମଶାଣିରେ।
ଫାଇନାଲି କୋଲକାତାରେ ପହଞ୍ଚି ଗଲୁ।
ଆମେ ଏଥର ଦେଶୀ ଷ୍ଟାଇଲରେ ଆସିଛୁ। ସବୁଥର କାର୍ ଧରିକି ଆସୁ, କିନ୍ତୁ ଏଥର ଟିକେ ମଜା ନେବା ପାଇଁ, ମାନେ ପୁରୁଣା ଆଗରୁ ଯେମିତି ମଜା ନେଉଥିଲେ, ମଜା ନେବା ପାଇଁ ଏଥର ଆସୁ।
7 ଘଣ୍ଟା ପରେ ଆସିକି କଲିକତା ପହଞ୍ଚିଲୁ। ବାରିପଦାରୁ କଲିକତା।
ନା, ଆକ୍ଚୁଆଲି ବହୁତ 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 ବହୁତ।
6 ଘଣ୍ଟା, ସରି, 6 ଘଣ୍ଟା ପରେ ଆସିକି ପହଞ୍ଚିଲୁ। ପଇସା ଅଭାବରୁ ତିନି ଜଣ ଆମେ ଚାଲି ଚାଲି ଚାଲୁଛୁ। ଟ୍ୟାକ୍ସି ବାଲା 200 ଟଙ୍କା କହିଲା।
कमी नहीं है, हम इससे भी धार ले लेंगे।
ଟ୍ୟାକ୍ସି ବାଲା 200 ଟଙ୍କା କହିଲା, ସେଥିପାଇଁ ମାନେ 200 ଟଙ୍କା ବଞ୍ଚେଇବା ପାଇଁ କଲିକତାର ଚାଲି ଚାଲି ଚାଲୁଛୁ। କିନ୍ତୁ ଏ ବାଇକ୍ ବାଲା ଆମକୁ ପଛଆଡ଼େ ପଁ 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 କରୁଛନ୍ତି। ହୋଟେଲରେ ପହଞ୍ଚିଗଲୁ।
এখানে আমি পৌঁছেছি।
ପହଞ୍ଚି ଯାଇଛି।
ବଙ୍ଗାଳୀ বলুন বলুন।
ପହଞ୍ଚି ଯାଇଛି। ପହଞ୍ଚି ଯାଇଛି ବର୍ତ୍ତମାନ କ୍ୟାଲକାଟାରେ। ଆପଣ দেখতে পারিস।
ତ 200 ଟଙ୍କା ବଞ୍ଚେଇବା ପାଇଁ ହୋଟେଲ ନେଇଛନ୍ତି ଏଠି। ତ 200 ଟଙ୍କା ବଞ୍ଚେଇବା ପାଇଁ ଚାଲିକି ଆସିକି ହୋଟେଲ ନେଇଛନ୍ତି। ଏତେ ବଡ଼ ହୋଟେଲଟା ଯିଏକି ଏଇ ମହାନ ବ୍ୟକ୍ତି ଜଣକ କରିଛନ୍ତି। ଠିକ୍ ଅଛି, ଆପଣମାନେ ରୁହନ୍ତୁ ଲାଇନରେ, ମୁଁ ରୁମ୍ଟା ଦେଖାଉଛି। ତ ଏବେ ଯିବୁ ଆମେ କୋଉଠିକି? ଦକ୍ଷିଣେଶ୍ୱର କାଳୀ ମାଙ୍କ ମନ୍ଦିର ଯିବୁ ଏବେ। ତ ଆମ ସହିତ
ଟିକେ ବ୍ଲଗରେ ପଡ଼ିବ ଆପଣଙ୍କ?
ହଁ ଭାଇ, କଣ ମଜା, କଣ ଡରୁଛ ଯେ?
ଛପରି ହିରୋ ଅଛି।
ନାଇଁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ।
ମାନେ କୋଲକାତାର ରୋଡ଼, ବିଜି ରୋଡ଼ ଭିତରେ ସିରିୟସଲି ଚାଲିକି ବୁଲିତେ ଭଲ ଲାଗୁଛି।
ସତରେ କୋଲକାତାରେ ଚାଲିକି ବୁଲିବାରେ ଯେ ମଜା, ସେ ମଜା ଗାଡ଼ିରେ ବୁଲିବାରେ ନାହିଁ। ଆଉ ଚାଲିକି ଆମେ ଏତେ ସୁନ୍ଦର ବୁଲୁଥିଲୁ, ଯାଉ ଯାଉ ଦେଖିଲୁ ଏତେ ସୁନ୍ଦର ରାସ୍ତାରେ ଜଣେ ଭାଇ ଚିତ୍ର କରୁଛନ୍ତି।
ରେଷ୍ଟୁରାଣ୍ଟ ଖୋଜି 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 ତ ଖାଇବା ପାଇଁ ଆସିଗଲୁ। ତ ଆଟଲିଷ୍ଟ ଖୁସି ଲାଗିଲା, 4ଟା ବେଳେ ଆମେ ପହଞ୍ଚିଲୁ।
ପେଟରେ ଥାଏ ବହୁତ ଭୋକ, ତ ଜମାରୁ ୱେଟ୍ ନ କରି ଟୁଁ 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 ହେଇଯାଇକି ବସିଗଲୁ ଖାଇବା ପାଇଁ।
ସୋ ମିଲ୍ ଏତିକି ସବୁ ଜିନିଷ ଅଛି। ମିଲ୍ଟି ଖାଇଲେ ଜଣାପଡ଼ିବ କେମିତି ଅଛି, ବଟ୍ ସିରିୟସଲି।
ମାଛର ଥାଳି ସୋରିଷ ବଟା ଦେଖି ଅଛି।
ମାଷ୍ଟର ସୋର୍ଷ ବନছে স্যার।
ଭେଟକି ମାଛର ଥାଳି ଅଛି। ତ ଖାଇବାଟା ଦେଖିବା ଆମେ ଖାଇସାରିବା କେମିତି ଲାଗୁଛି।
চিতল মাছের পেটি রোস্ট আছে, এটা রিভার ফিশ আছে।
River fish, okay, let's try this.
ଏଇଟା ଗୋଟେ ନୂଆ ଆଇଟମ୍ ଦେଇଛନ୍ତି।
স্যার, ক্লিয়ার?
ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। କିନ୍ତୁ କଲିକତାର ମାଛ ନ ଟ୍ରାଏ କରିବା, ଏଇଟା ତ ପସିବଲ୍ ନୁହଁ। କଲିକତା ଆସିছে ମାନେ କଲିକତା। ତ ଖାଇସାରିଲା ପରେ ଏବେ ବିଲ୍ ଦେବା ପାଇଁ ଏଇଟା କିନ୍ତୁ ଦୁଃଖ ଲାଗିଲା।
ଏକଦମ ଦାରୁଣ। ବିଜୟ ଭାଇ, ବିଲ୍ ଦିଅ।
ଏବେ ବିଲ୍ ଦେବା ଟାଇମ୍ଟା ଦୁଃଖ ଲାଗିଲା, ଖାଇବା ଆଗରୁ ଖୁସି ଲାଗୁଥିଲା।
ବିଲ୍ ଦବା ଯିବା।
ये गली सीधा वाला है। अच्छा।
ये क्या, कौन सा जगह है भैया?
सोनागाछी।
ଭାଇଙ୍କ ସହିତ ଯାଉଥିଲି, ଭାଇଙ୍କ କଥା ଶୁଣୁଥିଲି, ମୁଁ ଟାଉନ୍ ଦେଖିକି ଯାଉଥିଲି।
नंबर 1 है।
हाँ।
सोनागाछी।
गूगल पे सर्च करो ना यार।
भाई, कौन कौन सा एरिया?
हमसे पूछ रहे, ब्लॉग बना रहे, हमसे पूछ रहे, बनाओ बनाओ।
ଆରେ ହଁ, କଲିକତାର ଆଉ ଗୋଟେ ଜିନିଷ, ଏଇଟା ଥିଲା କୋଲକାତାର ଟ୍ରାମ୍, ଯେଉଁଟାକି ବସି ତ ନଥିଲୁ, କିନ୍ତୁ ଦେଖିବା ପାଇଁ ବହୁତ ମଜା ଲାଗିଲା। ଆରେ ୱେଟ୍, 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 ଆମେ ଭାଇଙ୍କ ସହିତ କଥା ହଉ ହଉ ରାସ୍ତାରେ କୋଲକାତା ଦେଖୁ ଦେଖୁ ଆସିକି ପହଞ୍ଚିଗଲୁ ଦକ୍ଷିଣେଶ୍ୱର କାଳୀ ମାଙ୍କ ମନ୍ଦିର। ଆଉ ଏଠି ବହୁତ ମଜା ଥିଲା।
ଦକ୍ଷିଣେଶ୍ୱର ପହଞ୍ଚିଗଲୁ ଆମେ। ଏବେ ଟାଇମ୍ ହେଇଛି 4ଟା 55। ତ ଆସିକି ଦକ୍ଷିଣେଶ୍ୱର କାଳୀ ମାଙ୍କ ପାଖରୁ ପହଞ୍ଚିଗଲୁ। ଏଠୁ ଆମେ ଆଶୀର୍ବାଦ ନେବୁ, ଟିକେ ଦର୍ଶନ କରିବୁ, ଦେନ୍ ସମସ୍ତେ ପୁଣି ବାହାରିବୁ। ଆମେ ନେକ୍ସଟ କେଉଁଠିକି ଯିବୁ, କ'ଣ ନାହିଁ, ମୁଁ ଦେଖାଉଛି, ଆପଣ ଦେଖନ୍ତୁ। କିଛି କହିବିନି, ସବୁ କିଛି ସସ୍ପେନ୍ସ ରହୁଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି
ସତ କହିବାକୁ ଗଲେ ମାଆଙ୍କ ପାଖରେ ସିରିୟସଲି ବହୁତ ସୁନ୍ଦର ଲାଗୁଥିଲା। ଆଉ ମାଆଙ୍କ ପାଖକୁ ଯିବା ପାଇଁ ଆମେ ଏଇଠି ଟିକେ କିଛି ଭୋଗ ନେଇନେଲୁ ଆଉ ମାଆଙ୍କୁ ପୂଜା କରିବା ପାଇଁ ଫୁଲ ନେଇନେଲୁ।
ଦେଖୁଛନ୍ତି, ମୋ ପଛରେ ଏଇଠି ଅଛି ମନ୍ଦିର। ଆମେ ଯାଉଛୁ ଏବେ ମନ୍ଦିର ବୁଲିକି ଆସିକି ପୁଣି ଆପଣମାନଙ୍କୁ ଏଠି, ଯେହେତୁ ମୋବାଇଲ ଏଲାଉ ନାହିଁ, ମୋବାଇଲ ମୁଁ ଏଠି ରଖିଦେଇକି ଯିବି। ଟିକେ ଗ୍ୟାପ୍ ନେଉଛି, ପୁଣି ଆସୁଛି। ଆସିକି ନେକ୍ସଟ କେଉଁଠି ଯାଉଛି, କ'ଣ କରୁଛି ଦେଖୁଛି, ଚାଲନ୍ତୁ।
ସତରେ କୋଲକାତାର ଏ ଦୃଶ୍ୟ ଯିଏ ଦେଖିଛି, ସିଏ ଠିକ୍ ଜାଣିଛି।
ଗଙ୍ଗା ନଦୀ କୂଳରେ ଯେଉଁଟା ଆମେ କହୁଛେ ହାଉଡ଼ା ବ୍ରିଜ୍, ସେଇଟା ହେଉଛି ହାଉଡ଼ା ବ୍ରିଜ୍। ସତରେ ଏତେ ଶାନ୍ତି ଲାଗୁଛି ଏଠି। ଏଠି ଯିଏ ଅଛି ସିଏ ହିଁ ଜାଣିଛି, ଏଠିକି ଯିଏ ଆସିଛି ସିଏ ହିଁ ଜାଣିଛି। ସତରେ ବହୁତ ଭଲ ଲାଗୁଛି। ଏଠି ଏତେ ଲୋକମାନେ ଏଠି ବସିଛନ୍ତି। ସତରେ ଗଙ୍ଗା ନଦୀ କୂଳରେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଦେଖାଉଛି ଆଗକୁ କେଉଁଠି କେଉଁଠି ଯାଉଛି, କ'ଣ ନାହିଁ। କୋଲକାତା ଆସିବେ, ମେଟ୍ରୋରେ ବସିବେନି, ଏଇଟା କେବେ ପସିବୁଲ୍? କୋଲକାତା ଆସିବେ ମାନେ ମେଟ୍ରୋରେ ବସିବେ। ସୋ ମେଟ୍ରୋରେ ବସିବା ପାଇଁ ଆମେ ନେଇନେଲୁ ଟିକଟ। ତ ଆମେ ଏବେ ଯିବୁ, ମେଟ୍ରୋରେ ବସିବୁ। ମାନେ ମେଟ୍ରୋରେ ନାଚ ହେଉଛି, ଦେଖନ୍ତୁ, ମେଟ୍ରୋରେ ଏଠି ନାଚୁଛନ୍ତି, ଦେଖନ୍ତୁ।
ମେଟ୍ରୋରେ ବସିବାର ମଜା କିଛି ଅଲଗା ଥିଲା। ଆଉ ହଁ, ମେଟ୍ରୋ ଭିତରେ ଆମେ ବହୁତ ସାରା ଫଟୋ ମଧ୍ୟ ଉଠେଇଲୁ, ବହୁତ ସାରା ଭିଡ଼ିଓ ମଧ୍ୟ କଲୁ। ମେଟ୍ରୋରେ ମଜା ଆସିଗଲା।
କୋଲକାତା ଆସିକି ଯଦି ପାମ୍ପୁଡ଼ି ଚାଟ୍ ଟ୍ରାଏ କରିବେନି ତ କେମିତି ହେବ? ତ କୋଲକାତା ସ୍ପେଶାଲ ଏଇଟା ପାମ୍ପୁଡ଼ି ଚାଟ୍, ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଗୋଟେ କଥା ପଚାରୁଛି, ଦୁନିଆର ଭଲ ପାଇବା କିଏ ବନେଇଲା? ମାନେ କୋଲକାତା ଭଳି ଜାଗାରେ ଆସିକି, ମାନେ ବିଶ୍ୱାସ କରନ୍ତୁ, 45 ମିନିଟ୍, ଗୋଟେ ଘଣ୍ଟା ପାଖାପାଖି ମୁଁ ଏକୁଟିଆ ଅଛି। କିନ୍ତୁ ଇଏ ଭାଇ ଆମର ତାଙ୍କର ମାନେ ଗପି ଚାଲିଛନ୍ତି, ଗପି ଚାଲିଛନ୍ତି, ଟିକେ ବି କଥା ବି ହେଉନାହାନ୍ତି। କୋଲକାତା ଭଳି ଜାଗାରେ ଆସିକି ମୁଁ ଏକୁଟିଆ ବସିଛି, ପୁରା ବୋର୍ ହେଇଗଲିଣି ମୁଁ। ତ କ'ଣ ଏମାନଙ୍କର ଭଲ ପାଇବା ମୁଁ ବୁଝିପାରୁନି। ସୋ ଭଲ ପାଇବା ଯିଏ ବି ବନେଇଛି, ଯଦି କେବେ ଦେଖାହେବ ବହୁତ ମାରିବି। ତ ଯେଉଁମାନେ ଦେଖୁଛନ୍ତି, ସେମାନେ କମେଣ୍ଟରେ କୁହନ୍ତୁ ଏ ଭାଇଙ୍କ ସହିତ ମୁଁ କ'ଣ କରିବି। ଏଇଟା ଦେଖନ୍ତୁ ଭାଇ, ଆରଜି କର ହସ୍ପିଟାଲ ଯେଉଁଟା କୋଲକାତାରେ ହେଇଥିଲା। ଏଇଟା ଆପଣ ନ୍ୟୁଜ୍ରେ ଦେଖିଥିବେ। ଏଇ ଲାଇନ୍ଟା ଦଙ୍ଗା ହେଇଥିଲା, ଏଇ ଲାଇନ୍ଟାରେ ଇଏ ହେଇଥିଲା, ଆପଣ ନ୍ୟୁଜ୍ରେ ଦେଖିଥିବେ। ଏଇ ଲାଇନ୍ଟା ଯେଉଁ ପୋଲିସମାନଙ୍କ ସହିତ ଦଙ୍ଗା ହେଇଥିଲା, ଇଏ ହେଇଥିଲା। ଏଇଟା ଆରଜି କର ହସ୍ପିଟାଲ ପଛପଟାର। ହୋଟେଲ ଆସି ଲାଷ୍ଟରେ ପହଞ୍ଚିଗଲୁ। ତ ଯାଉଛୁ ଏବେ ହୋଟେଲକୁ। ଚାଲ ଭାଇ, ହୋଟେଲ। ମୁଁ ଏବେ ଯିବି ଖାଇବା ଆଣିବା ପାଇଁ। ତମେ ରୁମ୍ରେ ଥାଅ, ମୁଁ ଖାଇବା ନେଇକି ଆସେ।
ରେଷ୍ଟୁରାଣ୍ଟ ଅଛି।
ଏଠି ଖାଇବାନି, ଏଠି ଭଲ ଲାଗୁନି। ଆମେ ଟିକେ ଦେଶୀ ଖାଇବା ଟିକେ।
ତମେ ନେଇକି ଆସ, ମୁଁ ତ ଖାଇକି
ତ ରେଷ୍ଟୁରାଣ୍ଟରେ ଯାହା ଖାଇବା ଖାଇବା, ଟିକେ ଦେଶୀ ଖାଇବା ଭାଇ, ଭଲ ଲାଗିବ ଭାଇ।
ବଟ୍ ଓଭରଅଲ୍ ଆଜି କାଲକାଟା ଟୁର୍ ଯେତିକି ସମୟ ବି ଆମେ ବିତେଇଲୁ, ବହୁତ ହି ଭଲ ଲାଗିଲା ଆଣ୍ଡ ଟୋଟାଲ ଏନ୍ଜୟିଂ ଥିଲା।
ଏନ୍ଜୟ।
Every moment.
ଚାଲ ବିଜୟ ଭାଇ।
ସୋ ଚାଲ ହୋଟେଲକୁ। ହଁ।
ଖାଇବା ନେଇକି ଆସ।
ହଁ, ଆପଣ ହୋଟେଲରେ ଥାନ୍ତୁ, ତ ମୁଁ ଚାଲିଲି ଖାଇବା ନେଇକି ଆସିବା ପାଇଁ। ଭାଇ ଆମର ସବୁ ହୋଟେଲରେ ପଳେଇଲେ। ଏଇଟା ହୋଟେଲଟା। ବହୁତ ଟାୟାର୍ଡ଼ ହେଇଯାଇଛୁ, ସୋ ଟିକେ ରେଷ୍ଟ ନେବୁ। ଦେନ୍ ପୁଣି ନେକ୍ସଟ ମୁଁ ଦେଖେଇବି ନେକ୍ସଟ କ'ଣ କରୁଛୁ, କ'ଣ ନାହିଁ, କେଉଁଠି ଯାଉଛୁ, କ'ଣ ନାହିଁ କାଲିକା ପାଇଁ। ତ ଆଜି ସେଥିପାଇଁ ସମସ୍ତଙ୍କୁ ବାଏ ବାଏ ସମସ୍ତଙ୍କୁ। ଚାଲ, ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ଥାନ୍ତୁ।
Good night.
Good night.
Good night ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଆଉ ୱେଟ୍ କରନ୍ତୁ, ପୁଣି ଡେଫିନେଟଲି ଆସିବି କାଲିକି ଭିଡ଼ିଓ ନେଇକି। ଭାଇ, ମିଛ କୁହନି ଭାଇ, ଭାଇ ସତ କୁହ ଭାଇ। ଏ ମୁଣ୍ଡ ଛୁଇଁକୁ, ଏଇ ମୁଣ୍ଡଟା ଛୁଇଁକୁ। ଗଙ୍ଗା ନଦୀ ମଝିରେ ସକାଳର ବ୍ରେକଫାଷ୍ଟ।
लड़की छोड़ के चली गई।
ଏମିତି ବହୁତ ବହୁତ ବ୍ରାଣ୍ଡର ଅଛି, ଭେରାଇଟି ବ୍ରାଣ୍ଡର ଅଛି। ମୋତେ ଡେଜି ବାପା ମାରୁଛନ୍ତି ଖାଲି ଖାଲିଟାରେ ଦେଖ। Bye bye Kolkata.